Hello everyone, good morning, welcome back to our another vlog. ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଆମର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏତେ ଦିନ ପରେ ଆଜି ଆଇଁଷ ଆସୁଛି ଘରକୁ ବୋଲି ବାବୁ କେଡ଼େ ଖୁସି, ଚାଲନ୍ତୁ ଦେଖିବା। ଏ ଆସିଗଲେ ଲୋ। କ'ଣ ଆଣିଲ? କ'ଣ ଆଣିଲ?
ମାଛ ଆଣିଲି।
ମଟନ୍ ଆଉ ମାଛ। ଇସ୍, ଏକା।
ଦେଖେ ଦେଖେ, ମାଛ ଆଣିଦେଲି, ମଟନ ଆଣିଦେଲି। ଓହୋ, ଯାହା ହଉ, ଆଜି ମଣିଷ ଭଳିଆ ଲାଗିବ ମତେ। ଓହୋ ମାମି, ମାଛ, ମଟନ, ମାଛ।
ଦିଦି ଘର ଯିବ ପରା, ଦିଦି ଘରେ ଖାଇବ।
ମୁଁ ଯେତେ ଯୁଆଡ଼େ ଯାଇ ଖାଇଲେ ମଧ୍ୟ ହେଲା କି ମୋ ବୋହୁ ହାତ ରନ୍ଧାଟା ସବୁଠୁ ଅଲଗା ହେଲା।
କେତେବେଳେ ଖାଇବୁ?
ରାତି ଆସି ଖାଇଦେବି। କିନ୍ତୁ ଏଇଟା ମାଛ, ଏଇଟା ମଟନ, ମସ୍ତ ବନେଇବି। ବାସ୍, ପେଟ ପୁରା ଖାଇବି ଆଜି। କେତେ ଦିନ ହେଲା ଆଇଁଷ ଖାଇନଥିଲେ?
ଏବେ 2-3 ଦିନ ହେଲା ତ ଖାଇନି ଆଉ।
ମୁଁ ଦି ହଁ ହେଲା, ମୁଁ ସପ୍ତାହେ।
2-3 ଦିନ ହେଲାଣି ଖାଇନାହାନ୍ତି, ଲାଗୁଛନ୍ତି ମାସେ ଖାଇନାହାନ୍ତି।
3 ମାସ। ଓକେ, ଠିକ ଅଛି, ବନେଇଦେ, ବନେଇଦେଲ ମୋ ବୋଉ ତାହେଲେ ବନେଇଦେଲି। ଏଇଟା ମଟନ, ଏଇଟା ମାଛଟା ହେଲା। ଦେଖେ, ବଢ଼ିଆ ଫ୍ରେଶ ଫ୍ରେଶ ଧୀରେ ଯା। ମାଛ ବହୁତ ବହୁତ ଫ୍ରେଶ ଅଛି ମଟନ ଅପେକ୍ଷା।
ହାତ ଧୋ।
ଇଏ ହେଲା ଆମର ଫ୍ରେଶ ମଟନ ଆଉ ମାଛ। ଆମେ ବାହାରିଲୁ ମଝି ଦିଦି ଘରକୁ, ଆଉ ସେଠି ଗଲା ପରେ ଜଣା ପଡ଼ିବ ମଝି ଦିଦି ଆମ ପାଇଁ କ'ଣ ରଖିଛି।
ସେଟା ସେ ସରପ୍ରାଇଜ ରଖିଛନ୍ତି, ହେଲେ କହିନାହାନ୍ତି।
ସେଇଟା ମଝି ଦିଦି ଆମ ପାଇଁ ସରପ୍ରାଇଜ ରଖିଛି।
ସେଟା ମଝି ଦିଦି ସରପ୍ରାଇଜ ରଖିଛନ୍ତି ଆଉ ଆମକୁ କହିନାହାନ୍ତି। ଆଉ ସେଠି ଗଲା ପରେ ଆପଣମାନେ ଦେଖିବେ ସେ ଆମ ପାଇଁ କ'ଣ ବନେଇଛନ୍ତି।
କ'ଣ ବନେଇଛି।